ୱାଓ, ମାନେ ହଠାତ୍ ସିଏ ଏତେ ଡରିଗଲା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କ'ଣ କ'ଣ ହେଉଛି ଆଜି ଦିନ ସାରା। ତ ମୁଁ ତ ପ୍ରାୟ ସବୁ କାମ ସାରିସାରିଲିଣି। ତେବେ ବାକି ଅଛି ମାମାକୁ ଉଠେଇକି ତା କାମ ସାରିବା। ତ ତା କାମ ମୁଁ ସାରିଦିଏ, ତାପରେ ଦେଖିବା କ'ଣ କ'ଣ ହେଉଛି। ସକାଳୁ ସକାଳୁ ଅଣ୍ଡା, ସକାଳୁ ସକାଳୁ ଅଣ୍ଡା।
ମୋ ସାଙ୍ଗରେ କାଲି କିସ କରିଛି ଜାଣିଛୁ? ପ୍ରାଙ୍କ୍ କରିଦେଇଛି। ମୋ ଛାତି ପାଇଁ ପୁରା ସନ୍ଧ୍ୟା ବେଳୁ ପୁରା ଘଣ୍ଟା ହେଲା ଦଗ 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 ଦଗ।
ତାହେଲେ ସକାଳୁ ସକାଳୁ ଆଜି ପରଟା ହବ ତ।
କଥା ରୁଟି ରୁଟି ଜଲ୍ଦି ଉପରୁ କିଏ ଖସି ପଡିଲା। ସେଠି ଗୋଟେ କୁଚି ବାଲାଟା ବସିଛି। ମୁଁ କହିଲି ବୋଧେ ଖସିକି ମୁଣ୍ଡ ବୁଲଉଛି। ତାପରେ ଭାବିଲି କାର ବାଲାଟା ଠିଆ ହେଲାଣି, କାର ବାଲା ଠୁକିଦେଲା କି କାର। ମାନେ ଗୋଟେ ଟାଇମରେ ମୁଁ ପାଞ୍ଚଟା କଥା ଭାବିଛି। ଦେଖୁଛି ପ୍ରାଙ୍କ ହୋ ଗୟା, ପ୍ରାଙ୍କ ହୋ ଗୟା।
ଏବେ ମୁଁ ହସିଦେନି ବାପା।
ବାଲା ପ୍ରାଙ୍କ। ହଁ, ତୁ ହସିଦେଲୁ, ନହେଲେ ତ ମୁଁ ଜାଣିବି ତାକୁ ଯେ କିଛି ହେଲା।
ତୋତେ ଆହୁରି କିଛି ସମୟ କରିଥିଲେ ତୁ ସବୁ ଭାବି ନେଇଥାନ୍ତୁ ସେଇଟା।
ଏଇ ଯୋଉ ରାସ୍ତାଟା, ହଁ।
ହଁ ନା ନାଇଁ କହିବି, ତୋତେ ଯଦି ଆହୁରି କିଛି ସମୟ ଯଦି ମୁଁ କରିଥାନ୍ତି ନା, ତୁ ନିହାତି ଅନେଇଥାନ୍ତୁ ଏପଟେ ସେପଟେ କିସ ହେଇଛି ବୋଲି।
ମୁଁ ତ ଅନଉଥିଲି, ତୁ ନ କହିଲେ ମୁଁ ତାପରେ ବି ତୁ କହିଥିଲା ମୋର ପ୍ରାଙ୍କ ହଉଛି ବୋଲି ମୁଁ ଅନଉଥିଲି, କହିଲି କିସ ହେଲା। ବହୁତ ବଡ ବେକାରିଆ ଲୋକଟା।
ଯାହା ହଉ, କମ ସେ କମ ମୋ ରିଏଲିଟି ବ୍ୟାଙ୍କଟା ତ ମାନେ ଭଲ ଆସିଲା ନା।
ରିଏଲିଟି ମୁଁ ବାହାର କରିଛି। Wait and watch.
ଓ କରୁଛ ସବୁ ଟିକେ କହି ପକାଉ ସବୁ। ଜଣେ କିସ ଏଇଠି ରାନ୍ଧା ହଉଛି ଜଣେ।
ଦାଦା ସେତିକି ବାହାର।
ଭାଇ, ତୁମେ କିସ ରାନ୍ଧୁଛ? ଅଣ୍ଡା ଝୋଳ?
ମୁଁ ହେଲା ଛତୁ।
ଛତୁ। ଭାଇ, ଭାଷା not allow.
ଭାଷା ଇଏ ତ
ଇଏ ବଟର ରୁଟି, ବଟର ରୁଟି ନା ବଟର ପରଟା। ଆଉ ସେଠି ଅଟା ବେଲା ହଉଛି।
ବଟର ରୁଟି ପରା, ବଟର ରୁଟି।
କି ସୁଗନ୍ଧ! ଇଆଡ଼େ ମସଲା କଷାକୁ ଇଆଡ଼େ ବଟର ପରଟା, ସୁଗନ୍ଧ ମାନେ ସୁଗନ୍ଧରେ ପୁରା ମହକି ଉଠୁଛି। ଦେଖ ତ, ପୁଅ ଉଠି ପଡ଼ିବ ନହେଲେ ସୁଗନ୍ଧରେ। ଏ ମୋ ମା ଏକଲା ଏକଲା ରାନ୍ଧି ଖାଇଦେଉଛି, ମୋ ପାଇଁ କିଛି ରଖିନି। ଭାଇ, ତମକୁ ଦେମି, ରହିଥାଉ ରହିଥାଉ, ତୁମକୁ ପାନେ ଦେମି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ମାମାକୁ ଏବେ ମୁଁ ରେଡ଼ି କରିସାରିଛି। ସେ ଗାଧେଇ ଗୁଧାଇ ପୁରା ରେଡ଼ି। ମାମା, ଆଜି କହିଦିଅ କହିଦିଅ, ହ୍ୟାପି ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଚାଲ, ଆମେ ବି ଖାଇଦେବା। ଚାଲ, ହାଇ କରିଦେ ସବୁ। Hi, good morning, good morning. ଗୋଟେ ପପି ଦେଇଦିଅ, ପପି ଦେଇଦିଅ। ତ ମୁଁ ଏଠି ଏବେ ଆଳୁ ଆଉ ବାଇଗଣ ଭାଜି ଦେଇଛି। ମାମା ମୁଢ଼ି ଖିଆ ହବ ତାର ଆଜି। ମାମା, ଆଜି କିଚ ମୁଣ୍ଡ କାଙ୍କିଛ ତୁମେ? ଦେଖି ଦେଖି ମୁହଁଟା ଦେଖି। ମାମାର ଆଜି ଆମର ସ୍ପେଶିଆଲ ମୁଣ୍ଡ କାଙ୍କି ବହୁତ ଦିନ ପରେ, ମାନେ ଯେତେବେଳେ ସେ ଚୁଟି ପକା ହେଇନଥିଲା, ସେତେବେଳେ ଏମିତି କାଙ୍କିଥିଲା।
ଚୁଟି ପକାଇ ନଥିଲା।
ଯେତେବେଳେ ତା ଚୁଟି, ଯେତେବେଳେ ପ୍ରଥମ ଚୁଟି ଥିଲା, ସେତେବେଳେ ମାନେ ତାର ଇଏ ଚୁଟି ଥିଲା ନା, ସିଲ୍କି ଚୁଟି, ସେତେବେଳେ ବଢ଼ିଆ ମାନେ ହେଉଥିଲା। ତୁ 3 ଦିନ ହେଲା। ପ୍ରାଙ୍କ କରିବା ଚାଲ।
ଚାଲ ଚାଲ, ପ୍ରାଙ୍କ।
କିସ ପ୍ରାଙ୍କ କରିବା କହ?
ତ ସକାଳୁ କହୁଥିଲି ତୋତେ ପ୍ରାଙ୍କ ତ ସେଇଟା।
ନା, ସେଇଟା ମାନେ ହଠାତ୍ ସିଏ ଏତେ ଡରିଗଲା। ଯେମିତି କାଲି ଡରେଇଥିଲି।
ଝୁମା ଝୁମା।
ହେ ଭଗବାନ!
ଇଆଡ଼େ ଦେଖିଲି କି ଆଡ଼ୁ ଆଇଲା।
ଦୁଇଟା ସିଂହ ମାରି ଦେଇଛି। ସୋ ଫ୍ରେଣ୍ଡସ୍, ମୁଁ ଏଠି ଜିରା ଭାଜିକି ଏଠି ମାନେ ବେଲଣାରେ ୟାକୁ ଗୁଣ୍ଡ କରିଦେଇଛି। ଏ ଶୁଖିଲା ଲଙ୍କା ବି ଭାଜିଥିଲି, ୟାକୁ କୁଟି ଦେଇଛି, କୁଟି ଗୁଣ୍ଡ କରିଦେଇଛି ଦେଖନ୍ତୁ।
ମମ୍ମି ଭଲ କରି।
ହଁ, ତ ମୋ ମା ବି ଏଥିରେ ସାହାଯ୍ୟ କରୁଛି, ଆମ ମାମା ବି। ଦେଖନ୍ତୁ, ଆମ ମାମା ଜିରା ଗୁଣ୍ଡ କରୁଛି ନା ମାମା? ଜିରା ଗୁଣ୍ଡ କରୁଛ? ହଁ। ତ ଜିରା ଲଙ୍କାଗୁଣ୍ଡ ଏଇ ଭଜାରେ ପକା ହେବ। ଭେଣ୍ଡି ବାଇଗଣ ଭଜାରେ ପକା ହେବ। ତ ଫ୍ରେଣ୍ଡସ୍, ଏଠି ମୋର ଡାଲି ହେଇଯାଇଛି। ଆଜି ଡାଲି ଆଉ ବାଇଗଣ ଭେଣ୍ଡି ଭଜା। ଏଇଟା ସକାଳେ ଭାଜିଥିଲି ଆଳୁ ବାଇଗଣ ଭଜା ଆଉ ଭାତ ହେଇଛି, ଆଉ ଦୁଇଟା ପାପଡ଼ ପୁରା ଯିବ ବାସ୍। ବାବା, ମେଘର ବର୍ଷା, ବର୍ଷାରେ, ସରି, ବର୍ଷାରେ ମଜା ନେଉଛୁ। ହଁ ମାମା, ବାପା ମୁଣ୍ଡ କା ଭିଜିଗଲାଣି ବାବା। ଟାଟା ଭକୁଲୁ, ଟାଟା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ମାମା ମେଘରେ ଠିଆ ହେଇକି ମଜା ନେଉଛି, ଡାକିଲାକୁ ବି ଆସୁନି। ସେ ମେଘ ପାଣି ଛିଟକିକି ତା ମୁଣ୍ଡ ଫୁଣ୍ଡ ନାହିଁ ଉଦା ହେଇଗଲାଣି। ଆଚ୍ଛା ବାବା, ଆଗୋ ଚାଲ, ବହୁତ ଜୋରସେ ମେଘ ହେଉଛି ବାବା। ଚାଲ ଚାଲ ଚାଲ, ଭିତରକୁ ଚାଲ, ଆସ। ମୋ ମାଜେ, ମୋ ମାଜେ। କ'ଣ କରୁଛ ସେଟା?
ବେଲୁନ।
ବେଲୁନ, ବେଲୁନ ଫୁଲଉଛ? ସେଇନା ହବନି ବାବା, ଆଉ ଟିକେ ବଡ଼ ହେଇଥିନେ ହେଇଥାନ୍ତା। ହଉ ଚାଲ। ତ ଫ୍ରେଣ୍ଡସ୍, ଏବେ ତ 5:30 ପାର ହେଲାଣି, 5:40 ହେଲାଣି। ଏବେ ମାମା ପାଇଁ ମୁଁ ଆଜି ସୁଜି ଘାଣ୍ଟି ଦେଇଛି, କାରଣ ତ ଆଜି କ୍ଷୀରବାଲା ଆଜି କ୍ଷୀର ଦେଇନି ନା। ଆଜି କ୍ଷୀରଟା ଏଇନା ପିଇଥାନ୍ତା, ତ କ୍ଷୀର ଯେହେତୁ ଆସିନାହିଁ, ସେଥିପାଇଁ ତା ପାଇଁ ମୁଁ ଟିକେ ସୁଜି ଘାଣ୍ଟି ଦେଲି। ମାମା, ଆଜି ସୁଜି ଖାଇବ? ସୁଜି।
ସୁଜି।
ହୁଁ। ମିଛ କଥା କହିଯାଉଛି ମୋ ପୁରୀ ପୁରୀ। ଥାଉ, ଚୁଟି ଥାଉ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଇନ୍ଦ୍ରଧନୁ ହେଇଛି। Wow, so beautiful. ଆମେ ଏଠି ସବୁ ଫଟୋ ଉଠେଇବାରେ ଲାଗିପଡ଼ିଛେ ଇନ୍ଦ୍ରଧନୁଷ। ଆମ ମୋବାଇଲ ବି ନାଇଁ ଭିଜିଗଲାଣି। ଏଟା କିଛଟା ରେନବୋ। ହଁ, ଆଜି ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ରିଏଲିଟି ରେନବୋ।
ସେଇଠୁ ପୁରା ଗୋଲ।
ହଁ, ପୁରା ସେପଟୁ ଆସିଲା ଏଠି।
ଯେମିତି ରହିବା କଥା ରେନବୋ ସେମିତି।
ହଁ, ପୁରା ନ୍ୟାଚୁରାଲ ନାଇଁ ମାମା? ଏଇଟା କିସ? ରେନବୋ। ହଁ।
ଇଆଡ଼େ ଗୋଟେ, ସିଆଡ଼େ ଗୋଟେ, ଟିକେ ଟିକେ ଦେଖାଯାଉଛି।
ଓଡ଼ିଆରେ କି କୁହାଯାଏ?
ଇନ୍ଦ୍ରଧନୁ।
କହ।
ଇନ୍ଦ୍ରଧନୁର ସାତଟି ରଙ୍ଗ।
ହଁ, କହ ମାମା।
ମାମା, ଏଇଟା କିସ? ଇନ୍ଦ୍ରଧନୁ। ହଁ, ଇଂଲିଶରେ କିସ କୁହାଯାଏ? ରେନବୋ।
ଆମେ ଯେତେବେଳେ ଫଟୋ ଉଠେଇଲେ ପୁରା କ୍ଲିୟର ଥିଲା।
ଇଆଡ଼େ।
ଡର ନାହିଁ।
ପାଣି ଗରମ ହେଇଗଲା, ସେଇ ଯୋଗୁ ଲଫଡ଼ା ହେଇଗଲା ୟାର।
ପୋଡ଼ି ଦେଲନି।
ନା, ମୁଁ ପୁରୀ ଖାଏ।
ମୋ ଭାଇ ପୋଡ଼ିକି ନେଇ ଛଡ଼େଇ ଦେଇ ସାରିଲାଣି।
ମୁଁ ପୁରୀ ଖାଏ, ମତେ ଖୁସି।
ବେ ଝୁମା, ଧରିବୁ ଆଇବେ।
ତାକୁ ଦେଇଦିଅ, ଦେଇଦିଅ।
ହଁ।
ତାକୁ ଦେଇଦିଅ ମୋବାଇଲ।
କିସ ଦେଖାଯାଉଛି?
ହଁ, ନହେଲେ ଡେରିକି ରଖିଦିଅ ବାସ୍।
ହଁ।
ତ ଫ୍ରେଣ୍ଡସ୍, ଏଇଟା ମୋତେ ଚିକେନ୍ କଷା ହେବା ଉପରେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏତିକି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ, ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍। ଦେଖା ହେବ ପୁଣି ଥରେ